ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା ସକାରାତ୍ମକ ରହିଛି ବୋଲି ବୈଠକ ପରେ ସରକାରୀ ଦଳ ମୁଖ୍ୟ ସଚେତକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗୃହରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ବାଚସ୍ପତି ଉଦ୍ୟମ କରୁଛନ୍ତି। ଆଶା କରାଯାଉଛି ଗୃହରେ ସ୍ୱାଭାବିକ ଅବସ୍ଥା ଫେରିଯିବ।
ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କଲୁ କିଭଳି ଭାବରେ ଗୃହ ସ୍ୱାଭାବିକ ହେବ, କାରଣ ଇଏ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗ ଗୃହରେ ଅଦ୍ୟାବଧି ରହିଛି। ଡିମାଣ୍ଡ ଗୁଡ଼ିକ ସମୟରେ ମାନ୍ୟବର ବିଧାୟକମାନେ ଚାହୁଁଛନ୍ତି ଆଲୋଚନାରେ ଭାଗ ନେବା ପାଇଁ। ତେଣୁ ବିରୋଧୀ ଦଳ ନେତା ମଧ୍ୟ ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି।
ଆମେ ତ ସବୁବେଳେ ଉଦ୍ୟମ କରିଛୁ ଯେ ଗୃହରେ ସ୍ଥିତା ଯେଉଁଠି ଅଚଳ ଅବସ୍ଥା ଦୂର ହୋଇ ସ୍ୱାଭାବିକ ହେବା ପାଇଁ। ଭାବୁଛି ସେ ଦିଗରେ ମାନ୍ୟବର ବାଚସ୍ପତି ଆଲୋଚନା ଜାରି ରଖିଛନ୍ତି, ଯେ ଗୃହର ପରିଚାଳନା କରୁଛନ୍ତି, ସେ ତାଙ୍କ ନିଷ୍ପତ୍ତି ଶୁଣାଇବେ। ସତ୍ୟପାଠ ସରକାର କରିଛନ୍ତି ଏବଂ ସତ୍ୟପାଠ ପାର୍ଟ ଅଫ୍ ରେକର୍ଡ ହେଇଛି ସୁପ୍ରିମକୋର୍ଟର। ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା ଠିକ୍।